କରିବା ପାଇଁ ଏବଂ ହନୁମାନଙ୍କର ଏଡ଼େ କାର୍ଯ୍ୟ ପାଇଁ ତାଙ୍କୁ ବୀରତ୍ୱ ପ୍ରଦାନ କରିବା ପାଇଁ ସମସ୍ତେ ଟିକେ ଜାଗାରୁ ଠିଆ ହେଇଯିବା ଏବଂ ପ୍ରଭୁଙ୍କ ନାମ ସଂକୀର୍ତ୍ତନରେ ଦୁଇ ଟିକେ ଟିକେ ଦୁଇ ପାଦ ହଲେଇବା, ଦୁଇ ହାତ ହଲେଇବା। ଦେଖିଲେ ମୁଦ୍ରିକା ଦିଶେ ଅତି ମନୋହର। ରାମ ନାମ। ଯେତେବେଳେ ମୁଦ୍ରିକା ଦେଖିଦେଇଛନ୍ତି, ମାତା ସୀତାଙ୍କ ମନରେ ସନ୍ଦେହ ହୋଇଛି, କଣ ହେଲା, ଏଇ ମୁଦ୍ରିକା କୋଉଠୁ ଆସିଲା? ହନୁମାନ ସୂକ୍ଷ୍ମ ରୂପରେ ଅଛନ୍ତି ନା, ସେ ତାଙ୍କୁ ଦେଖି ପାରୁନାହାନ୍ତି। କହୁଛନ୍ତି,